ଖାଇଛ? ଗାଧେଇଛ? ପାଠ ପଢିଛ? ହଁ, ଯିବ କ ଯିବ କ ବୁଲି ଯିବ ପଚାର କ ବୁଲି ଯିବ।
ଏଇଠିକାର ବିହାରି ପିଲା, ତାକୁ ଓଡ଼ିଆ ଆସିନି, ମୁଁ ତାକୁ ଟିକେ ଓଡ଼ିଆ ଶିଖଉଥିଲି। ଏଇଠି ଆଜି ମୋଦି ଆସିଛନ୍ତି। ଆଉ ଇଭିନିଂରେ ହଜବେଣ୍ଡ ଯାଇଥିଲେ, ଟିକେ ନେଇ ଆସିଥିଲେ ଆମମାନଙ୍କ ପାଇଁ ମୋମୋ, ସମୋସା, ଜିଲାପି। ତାକୁ ଆମେ ଟିକେ ଏନ୍ଜୟ କରିଥିଲୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉ, ଦେଖନ୍ତୁ, ଏଇଟା ହେଉଛି ଏଇଠିକାର ନଡ଼ିଆ। ଏଇଟା କାଳେ କିଲୋ 500, ଆଉ ଏଇଟାକୁ 70 ଟଙ୍କା ଦେଇକି ହଜବେଣ୍ଡ ନେଇକି ଆସିଲେ। କ'ଣ କରିବି ଆଉ, ବାଧ୍ୟ, କାରଣ କାଲି ଯେହେତୁ ପ୍ରଥମାଷ୍ଟମୀ, ଟିକେ ପୁର କରିବାକୁ ପଡ଼ିବ। ତାକୁ କିଣିକି ନେଇକି ଆସିଲୁ। ଆଉ ଯାହା କୁହନ୍ତୁ ସାଙ୍ଗମାନେ, ଆମ ଓଡ଼ିଶା ଓଡ଼ିଶା। ଆଉ ଏଇଠି ମୋର ପିଠଉ ବାଟିକି ରେଡ଼ି କରିଦେଇଛି। ଆଉ ଏଇଟା କିନ୍ତୁ ହଳଦୀ ପତ୍ର ନୁହେଁ, ଏଇଟା କେଉଁ ପତ୍ର ମୋତେ ନିଶ୍ଚୟ କମେଣ୍ଟରେ ଆପଣମାନେ ଜଣେଇବେ। ଆଉ ତାପରେ ଏଇଠି ଦେଖନ୍ତୁ, ତାକୁ କାଟିଦେଲା ପରେ ସେ ନଡ଼ିଆର ହାଲତ ଟିକେ ଦେଖନ୍ତୁ। 70 ଟଙ୍କା ନେଇଛି, କିନ୍ତୁ ନଡ଼ିଆ ଦେଖନ୍ତୁ କେମିତିଆ। ଆଉ ଯେହେତୁ ଶାଶୁ ମାଆଙ୍କୁ ଫୋନ୍ରେ ଭିଡ଼ିଓ କଲିଂରେ ଦେଖେଇଥିଲି, ସେ କହିଲେ, ତୁ ଗୋଟେ କାମ କର, ତାକୁ କାଟିକିନା ଟିକେ ପାଣିରେ ପକାଇଦେ, ସେ ନିଶ୍ଚୟ ସକାଳକୁ ଟିକେ ହେଇଯାଇଥିବ, ତୁ ତାକୁ କରିବୁ। ମୁଁ କହିଲି ହଉ ଦେଖିବା, ସେଇଆ କରିବି ନହେଲେ। ତାକୁ କାଟି କୁଟାକି ପାଣିରେ ପକାଇ ଦେଇଥିଲି। ଆଉ କାଲି ମର୍ଣ୍ଣିଂରେ ଦେଖିବା ତାକୁ କରିକି, ଯେହେତୁ ବିଧି ପିଠା କରିବାର, ତ ତାକୁ ବନେଇବି। ତାପରେ ଟିକେ ବରା ଛାଣି ଦେଇଥିଲି ପୁଅ ପାଇଁ। ଆଉ ପ୍ରଥମାଷ୍ଟମୀ ଯାହାହେଲେ ତାର ତ ନିୟମ, ଯାହା ଏଇଠି ମିଳୁଛି ସେଇଆକୁ ସବୁ ଆଣିକି କରିଥିଲି। ଦେଖିବା କାଲି କେମିତି ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।